କୁନ୍ଦୁଲି ଡବଲ ମର୍ଡର ପଛର ରହସ୍ୟ। ହାଟଗୁଡ଼ା ଗ୍ରାମ ପଞ୍ଚାୟତ ନିକଟସ୍ଥ ବଡ଼ ଟେମା ଗ୍ରାମର ଗୋବର୍ଦ୍ଧନ ପାଣ୍ଡକା। ମନରେ ଅନେକ ପ୍ରଶ୍ନ, ଆଶା ଓ ଭାବନା ରଖି ଦଶହରା ପୂଜା ଦେଖିବାକୁ ଯାଇଥିବା ଗୋବର୍ଦ୍ଧନ ଭାବିଥିଲା ମା ଦୁର୍ଗାଙ୍କ ଦର୍ଶନ କରି ଦୀର୍ଘାୟୁ ମାଗିବ, ନିଜ ମନରେ ଶାନ୍ତି ପାଇବ, ଉତ୍ତମ ସ୍ୱାସ୍ଥ୍ୟ ମିଳିବ, ବ୍ୟବସାୟ ବୃଦ୍ଧି ହେବ, ଛୁଆଙ୍କ ଭବିଷ୍ୟ ମାଗିବ, ପରିବାର ପାଇଁ ମଙ୍ଗଳ କାମନା କରିବ। ଏହିପରି ଅନେକ ଆଶା ଓ ଆକାଂକ୍ଷା ସହ ଖୁସି ଖୁସି ମନରେ ନୂଆ ବସ୍ତ୍ର ପିନ୍ଧି ଘରୁ ବାହାରି ମାତ୍ର 3 କିଲୋମିଟର ଦୂର କୁନ୍ଦୁଲି ହାଟପଦାରେ ପହଞ୍ଚିଲା। ଗୋବର୍ଦ୍ଧନ ଭଳି ଅଞ୍ଚଳରୁ ଶତାଧିକ ଭକ୍ତ ମାଙ୍କ ଦର୍ଶନ କରିବା ପାଇଁ ଆସୁଥିଲେ। କିନ୍ତୁ କିଏ ଜାଣିଥିଲା ଯେ ମରଣ ତାକୁ ଅପେକ୍ଷା କରିଥିଲା। ଏହା ତାର ଅନ୍ତିମ ଦର୍ଶନ ହେବ, ଏହା ସ୍ୱପ୍ନରେ ସୁଦ୍ଧା ଭାବିନଥିଲା ଯେ ଏତେ ଶୀଘ୍ର ସେ ନିଜ ସ୍ତ୍ରୀ ଓ ତିନି ଗୋଟି କୁନି କୁନି ଛୁଆଙ୍କୁ ଛାଡ଼ି ଆର ପାରିକୁ ଚାଲିଯିବ। ଏଠାରେ ଏକ ପ୍ରଶ୍ନ ଉଙ୍କି ମାରୁଛି, ଯେଉଁ ମାଙ୍କ ଉପରେ ଆସ୍ଥା ଓ ଭରସା ରଖିଥିଲା, ସେ କଣ ତା ପ୍ରାଣକୁ ହାନି କଲା କି? ଯଦି ଏହା ସତ, ତାହେଲେ କାହିଁକି ତାହାଙ୍କ ଉପରେ ଲୋକେ ଭରସା ରଖିବେ? ମା ଉଦ୍ଧାରକାରିଣୀ ନା ରକ୍ତଗ୍ରାହିଣୀ? ଏହା ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଏହା ଆଲୋଚନାର ବିଷୟ ହେଉଛି। ସମସ୍ତଙ୍କ ମନରେ, ମୁଖରେ କେବଳ ଏହି ବିଷୟରେ ସମାଲୋଚନା ହେଉଛି। ଯୁବା ବୟସରେ ସୁବର୍ଣ୍ଣ ବିଧବା ହେଲା, ଏହା କଣ ମାଙ୍କ ଇଚ୍ଛା ଥିଲା କି? ଛୁଆମାନେ ବାପା ଛେଉଣ୍ଡ ହେବା, ଏହା କଣ ମାଙ୍କ ଇଚ୍ଛା ଥିଲା କି? ଏହିପରି ଅନେକ ପ୍ରଶ୍ନ ଅଞ୍ଚଳବାସୀଙ୍କ ମନରେ ଉଙ୍କି ମାରୁଛି।
ମୋର ନାଁ ହେଲା ସୁବର୍ଣ୍ଣ ପାଣ୍ଡକା, ବଡ଼ ଠେମା। ମୋର ଅଣ୍ଡରା ନାଁ ଗୋବର୍ଦ୍ଧନ ପାଣ୍ଡକା।
ଯାକୁ
ତାର ତିରି ମୁଇଁ 25 ତାରିଖ ଦିନ ଯାତ୍ରା ହେଲା, ଆଠପଦା ଯାତ୍ରା ହେଲା। ମୋର ଅଣ୍ଡା ଦେଖିବା ପାଇଁ ଯାଇଥିଲା। ଜଗଲୁ ରୁଡ଼ିଙ୍କ ଦୋକାନରେ ଗଲା। ଗଲାରୁ ରାଜକୁମାର, ଜଗଲୁ ରୁଡ଼ି, ତିରୁପତି ତିନି ଜଣ ମିଶିକରି ମୋର ଅଣ୍ଡରାକୁ ମାରିଲେ। ଘର ଭିତରେ ପଶାଇ କରି ମାରି ମୋର ଅଣ୍ଡରା ଘର ଭିତରଠୁ ଦାଇଁ କରି ଆଇଲା। ଆଇଲାରୁ ମୋର ଅଣ୍ଡରାକୁ ପେଟ ଟାଣି ଦେଇଥିଲେ ତିନି ଜଣ। କରି ଆଇଲା, ମୋର ଅଣ୍ଡରା ପଡ଼ିଗଲା। ପଡ଼ିଗଲାରୁ ଆର ଥରେ ଆସିକରି ଆହୁରି ବି ମାରିଲେ ଆକା। ପଡ଼ିଗଲା ଲଗେଇ।
ଆଚ୍ଛା, ତମର କେତେ ପୁଅ ଝିଅ ଅଛନ୍ତି?
ତିନିଟା।
ଏବେ କେମିତି ତମେ ବଞ୍ଚିବ?
ଆମ ନାଚ ମୋ ରଣ୍ଡରା ତ ମରିଗଲା, ଆମେ କେମିତି ବଞ୍ଚିବୁ? ମୋ ରଣ୍ଡରା, ମୋର ଝିଅ ପୁଅକୁ କିଏ ଦେଖିବେ? ମୋର ତ କିଏ ନାହିଁ।
ମତେ ନ୍ୟାୟ ମିଳୁ।
ମୋତେ ଏଇଟା ନ୍ୟାୟ ମିଳୁ।
ଯଦି ମୃତ ଗୋବର୍ଦ୍ଧନ କଣ ଅପରାଧ କରିଥିଲେ, ମା ତାଙ୍କୁ ଦଣ୍ଡ ଦିଅନ୍ତୁ। କିନ୍ତୁ ମୁଁ ଏବଂ ମୋ ଛୁଆ କଣ ପାପ କରିଥିଲୁ ଯେ ସେମାନେ ବାପା ଛେଉଣ୍ଡ ହୋଇ ବାର ଦାଣ୍ଡ ବୁଲିବେ? ପ୍ରକୃତରେ ଏହା ମୋ ପ୍ରତି ନ୍ୟାୟ ନା ଅନ୍ୟାୟ, ଲୋକେ ବିଚାର କରିବେ। ସ୍ତ୍ରୀ ସୁବର୍ଣ୍ଣ ପାଣ୍ଡକା କ୍ୟାମେରା ସମ୍ମୁଖରେ କୋହଭରା କଣ୍ଠରେ କହିଛନ୍ତି ଯେ ସେ ଥିଲେ ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି। ବର୍ତ୍ତମାନ ମୋର ସିନ୍ଦୁର ଉଜୁଡ଼ିଗଲା ଓ ଛୁଆଙ୍କ ଭବିଷ୍ୟ ଅନ୍ଧାର ହୋଇଗଲା। ମୋ ଛୁଆଙ୍କ ଭରଣ ପୋଷଣ ଏବଂ ପାଠପଢ଼ା ଖର୍ଚ୍ଚ କିଏ ବହନ କରିବେ? ସରକାରଙ୍କୁ ମୋର ଏତିକି ଅନୁରୋଧ, ମୋ ଛୁଆଙ୍କ ଭରଣ ପୋଷଣ ଏବଂ ପାଠପଢ଼ା ବାବଦକୁ ଖର୍ଚ୍ଚ ବହନ କରନ୍ତୁ। ମୋ ସ୍ୱାମୀର ହତ୍ୟାରେ ଜଣଙ୍କର ମୃତ୍ୟୁ ହୋଇଛି, ହେଲେ ମୁଁ ଶୁଣିଛି ଆହୁରି କିଛି ଆସାମୀ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରେ ବୁଲୁଛି। କେବେ ସେମାନେ ଗିରଫ ହେବେ? ପୁଲିସ ଯଥାଶୀଘ୍ର ଗିରଫ କରନ୍ତୁ ଓ କୋର୍ଟ ଚାଲାଣ କରି ମୋ ମୃତ୍ୟୁ ସ୍ୱାମୀକୁ ନ୍ୟାୟ ପ୍ରଦାନ କରନ୍ତୁ। ଗ୍ରାମର ଲୋକେ କହିବା ଅନୁସାରେ ଯେଉଁମାନେ ଦୋଷୀ ସେମାନଙ୍କୁ ପୁଲିସ ଗିରଫ କରିଛି, କିନ୍ତୁ ମିଥ୍ୟାରେ ଆହୁରି ଅନେକ ଲୋକଙ୍କ ନାମ ଉଲ୍ଲେଖ କରି ଖୋଜୁଛି। ତେଣୁ ଏହାପରି ନ କରିବାକୁ ପୁଲିସ ବିଭାଗକୁ ଅନୁରୋଧ କରିଛନ୍ତି। ଦୋଷୀକୁ ତଦନ୍ତ କରି ଦଣ୍ଡ ଦିଆଯାଉ ଏବଂ ନିର୍ଦ୍ଦୋଷକୁ ଛାଡ଼ି ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି ଗ୍ରାମବାସୀ।
ସନ୍ତୋଷୀ ପାଣକା। ମୋ ବାପାଙ୍କ ନାଁ ଗୋବର୍ଦ୍ଧନ ପାଣକା। ମୋ ବାପା 25 ତାରିଖ ଦିନ ହାଟକୁ ଯାଇଥିଲେ। ସେଠି ଦୋକାନ
କିଛି କିଣିବା ପାଇଁ।
ଦୋକାନରେ ଯାଇଥିଲେ କିଛି କିଣିବା ପାଇଁ ଯେ ସେଇଠି କ'ଣ ଝଗଡ଼ା ହେଲେ ମୁଇଁ ଜାଣିନାହିଁ। ହେଲେ ସେଠି ଝଗଡ଼ା ହେଲାରୁ ସେ ରାଜକୁମାର ରୁଡ଼ି,
ତିରୁପତି।
ତିରୁପତି ରୁଡ଼ି ମୋ ବାପାଙ୍କୁ ହାଣିଦେଲେ। ସେ ଘର ଭିତରୁ ହାଣିଦେଲାରୁ ବାପା ଦୌଡ଼ିକି ଆଇଲେ। ଆଇଲାରୁ ବାପା ତଳେ ପଡ଼ିଗଲେ। ପଡ଼ିଗଲାରୁ ଆଇଲେ, ଆହୁରି ବି ମାରିଲେ ଏକା, ମାରିକିନା ପଳେଇଲେ।
ବାପା ସେ ମାଆଙ୍କୁ ଏକଥା ବାହାର ଲୋକମାନେ କହିଲେ, କହିଲାରୁ ମା ଗଲା, ହେଲେ ବି ବାପା ମରିଯାଇଥିଲେ। ଯେ ମୋର ସରକାରକୁ ଏତିକି ଅନୁରୋଧ କରୁଛି କି ଯେ ଆମେ ତିନି ଭାଇ ଭଉଣୀ ଅଛୁ, ମୁଁ ବି ପାଠ ପଢ଼ୁଛି, ହେଲେ ବାପା ଜଣେ ଥିଲେ ରୋଜଗାର କରୁଥିବା ଲୋକ, ଏବେ ଆମେ କେମିତି ବଞ୍ଚିବୁ? ଆମକୁ ରୋଜଗାର କରିବା ଲୋକ କିଏ ବି ନାହାନ୍ତି।
ପାଣ୍ଡକା।
ସେଇଟା ଦେଖ।
ଆମର ଗାଁ ହେଲାନି ବଡ଼ଟେମା। କୁନ୍ଦୁଲିଆଟ ପଦାରେ ଯାତ୍ରା ହେଲା। ଯାତ୍ରା ଦେଖିବା ପାଇଁ ବୋଲିକରି ଗୋବର୍ଦ୍ଧନ ପାଣ୍ଡକା ଯାଇଥିଲା। ହେଲେ ଯାତ୍ରାରୁ ସେ ଗଲା ଜଗଲୁ ରୋଡ଼ି ଘରେ। ହେଲେ କ'ଣ ପାଇଁ ସେଠି ଘଟଣା ଚଳିଲେ, ସେଇଟା ତାଙ୍କୁ ତିନି ବାପ ପୁଅ ହେଇକରି ମିଶି ଗୋବର୍ଦ୍ଧନ ପାଣ୍ଡକାକୁ ହତ୍ୟା କଲେ। ହେଲେ ସେ ହତ୍ୟା କରିବା ହେତୁରୁ ମୁଁ ଭାଇ ମନ ଶୁଣିକରି କ'ଣ ହେଲା କ'ଣ ହେଲା ବୋଲିକରି ସେଇଠି ଗଲେ। ଗଲା ବେଳକୁ ଲାଶ ପଡ଼ିଛି ତଲେ। ସେ ଘଟଣା ଘଟିଛି। ଏ ନ୍ୟାୟ ମିଳୁନାହିଁ। ସରକାର ତଦନ୍ତ କରି ତାକୁ ଇନକାର କରାଯାଉ, ତାକୁ ଯେମିତି ଦଣ୍ଡ ଦିଆଯାଉ। ହତ୍ୟା କରିବା ତରଫରୁ କ'ଣ ତା ପାଖରେ ପଇସା ଥିଲା, ପଇସାକୁ ଦେଖିକରି ଆକ୍ରମଣ କଲେ। ସେଇଟା ତା ଯୋଗରୁ ତ ଜାଣିବା କଥା, ସେମାନେ ଏମିତିକା ଲୋକ ବୋଲି କରି ସମସ୍ତେ କହୁଛନ୍ତି। ସେ ଅନୁସାରେ ତାକୁ କରାଯାଉ।
କି ଲୋକ ବୋଲି ଲୋକ ଜାଣୁଛନ୍ତି?
କି ଲୋକ ବୋଲି କରି ସମସ୍ତେ ଜାଣୁଛନ୍ତି। ହେଲେ ତାକୁ ଯେମିତି ଏଇଟା ଦଣ୍ଡ ଦିଆଯାଉ।
କୋରାପୁଟ ଜିଲ୍ଲାରୁ ରଜତ କୁମାର ବାଗଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।